10 ଟଙ୍କା ତାଙ୍କୁ ଦେଇଦେବି, ଦେଇଦେବି, ଖୁଚୁରା ନେନ। ଫୁଲ୍ ନେଇଛେ 10 ଟଙ୍କା। ହେଁ? ନାହେଲେ ଦେଇ ଦେଇଥାନ୍ତ, ମୁଇଁ ଆସିବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ହେଇଗଲାନ, ଶନି ବାବାଙ୍କର ଦିନ। ଆମର ପୂଜାପୂଜି ଦୀପ ଦୀପା ସକାଳେ ଜଳେଇ ସାରିଲାନ। ଆଜି ସେକେଣ୍ଡ ସଟରଡେ, ତାଙ୍କର ଛୁଟି, ରିତ୍ର ଛୁଟି। ସକାଳୁ ବର୍ଷା ହଉଛେ। ପୁନପୁନ ଘର ସ୍କୁଲ ଯାଇଥିଲେ ନ, ଆଇଲେନ ସେମାନେ ବି। ଆଉ ଏଇଟା ମୁଇଁ ଡେରି ହେଇଗଲାନ ଆପଣଙ୍କ ସାଙ୍ଗେ କଥା ହଉଛେ। ମୀର ବି ସ୍କୁଲ ଯାଇଥିଲା, ଆଇଲାନ। ଆଉ ଏଇଟା ଅଛନ୍ ସମସ୍ତେ। ଆଜି ରନ୍ଧାବଢ଼ା ବି ପ୍ରାୟ ଆମର ସରିଗଲାନ, ଖାଲି ମୁନଗା ଶାଗ ଟିକେ ରାନ୍ଧବାର ଅଛେ। ପ୍ରାୟ ସବୁ ସରିଗଲାନ। ମୁନଗା ଶାଗ ରେସିପି ଆଗରୁ ଦେଖେଇଥିଲି, ଆଉ ଦିନେ ହେବା ବୋଲେ ମୁଁ ଦେଖାବି ରେସିପି। ଆଜି ଏତେ ହରବର, ସବୁ ଘରେ ଅଛନ୍, ଟିଫିନ୍ ନାଇଁ କରି ଏକା ସାଙ୍ଗେ ଭାତ ଖାଉଛନ୍ ବୋଲେ ସବୁଟା ହରବର ହରବର, ହେଥିର୍ଲାଗି ଆଉ ରେସିପି ମୁଇଁ ସୁଟିଂ କରି ନାଇଁ ପାରିଲିନ। ଏନ୍ତା ସବୁ ଚାଲିଛେ, ଆଉ କିଛି ନାଇଁ। ଆଉ ଝୁନଗା ଖାଲି ଆଣିଥିଲା ଯେ ନି କହୁନ, ଏ ଦାମ୍ ଦେଖିଲା ବେଲେ କେତନି କେତେ, ଆଉ ସେଠି ପୋକ୍ ଯେ ନାଇଁ କହୁନ ଲାଗିଛେ ନ, ସେଟା ସଫା କରବ କରବ, ଗୋଟେ ଗୋଟେ ବାଛବ। ହେଟା ସକାଳେ ବାଛୁଥିଲି ମୁଇଁ, ହେଟା ବି ଆଉ ସୁଟିଂ ନାଇଁ କରିନ କିଛି ବୋଲେ ଭୁଲି ହେଇଯାଉଛି ସବୁ କଲା ବେଲକେ। ମୁଇଁ 3-4 ଦିନ ହେଲାନ ସୁଟିଂ ନାଇଁ କରିଥାଇ, ଆଜି ସୁଟିଂ ଷ୍ଟାର୍ଟ କରିଛେଁ। ଆଉ କାଣା କାଣା ରନ୍ଧା ହେଇଛେ ମୁଇଁ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାଣା କାଣା ଆଜି ଘରେ ରନ୍ଧା ହେଇଛେ ଯେ। ଆଳୁ ଚଟକା କରାହେଇଛେ। ସବୁ ତ ରେଟ୍ କେନ୍ ସବୁଆଡ଼େ ପରିବା ରେଟ୍ ହେଇଥିବା। ମାକେ ପଚରାଲି, ସିଆଡ଼େ ବି ରେଟ୍, ସବୁଆଡ଼େ ପରିବା ରେଟ୍ ଅଛେ। ଯାହାକେ ଶୁନବ, ଯେନ୍ ବ୍ଲଗର ଦେଖବ, କେନ୍ କମେଡି ଶୋ ଦେଖବ, ଟମାଟୋ 120 ଟଙ୍କା ବୋଲି ବାହାର କରିଦଉଛନ୍। ସବୁ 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 ରେଟ୍ ହେଇଛେ, କେନ୍ଟା ରେଟ୍ ନାଇଁ ହେଇ ବୋଲେ ନାଇଁ। ଆଉ ବର୍ଷା ମାସେ ଆଉ ଶ୍ରାବଣ ମାସେ ତ ରେଟ୍ ହେବା, କାଁଜେ ଏବେ ବହୁତ ଲୋକ ମାଛ ମାଂସ ନାଇଁ ଖାନ୍, ଆଉ ପରିବା ଖାଇବେ, ପରିବା ଖାଇଲେ ପରିବାର ରେଟ୍ ବଢ଼ିଯିବା ହେନ୍ତା ହିଁ। ସୁରକି ହେଇଗଲି କି କାଣା ରେ? ଆଉ ପୁନପୁନ ହେନ ଖାଇ ବସିଛେ, ସ୍ୱାତି ଅଛେ, ଏନ୍ତା ସବୁ ଚାଲିଛେ। କେତେବେଳେ ଦେଖାବି ଆପଣମାନଙ୍କୁ କାଣା ସୁଟିଂ କରମି। ସଭେ ଏବେ ଆମେ ଠିକ୍ ନାଇଁ ଦିଶବା, ସେ କହୁଛେ ଆମେ ଠିକ୍ ନାଇଁ ଦିଶବା, ସେ କିଏ ରଡୁଛେ, ଏନ୍ତା ସବୁ ହେଥିଲାଗି ନାଇଁ ଦେଖାଏ। ଖାଲି ସ୍ୱାତି ଅଛେ ରନ୍ଧା ଘରେ। ଆମ ସ୍ୱାତି ଯେନ୍ତା ହେଲେ ବାହାରି ଯାଏସି ନ, ଦେଖୁନ୍ ଫିଟଫାଟ ଫିଟଫାଟ। ସରସ୍ୱତୀକେ କହିଲି, ଦୁଇ ଜଣ ଆମେ ଭଲ୍ ନାଇଁ ଦିଶବା ଆଜି ନି କର ବୋଲଛନ୍। ଭଲ୍ ଦିଶଲେ ସେ ସବୁବେଳେ ଫିଟ୍ ଥିସି।
ସବୁବେଳେ ଫିଟ୍ ଥିସି।
ହାଇ କହିଦେ।
ହେଇଗଲା। ହାଏ।
ସରସ୍ୱତୀ। ଏନ୍ତା ସବୁ ଚାଲିଛେ ଆମର୍ ବ୍ଲଗ୍। ଆଗେ ସବୁଟା ଇଏ କରା ହଉଥିଲା। କୁଲର ଚଲାଲୁ ନା?
ନାଇଁ।
ଆଜ ସକାଲେ ବର୍ଷା ହଉଥିଲା, ଏବେ ବର୍ଷା ତ କମିଯାଇଛେ, ଲେକିନ୍ ଗୁଲଗୁଲଉଛେ। ଦେଖୁନ୍ ସରସ୍ୱତୀକେ କେନ୍ତା ଗାଲ ଲାଗୁଛେ ମତେ ଖାଲି ସବୁବେଳେ। ଦେଖ ଦେଖ ରେ ସରସ୍ୱତୀକେ ଦେଖ ରେ। ଦେଖ ରେ, ଏଇଟା ହାଇ କର। ଦେଖ ରେ, କେତେ ମୋଟା ଲଇଛୁ ଯେ ସରସ୍ୱତୀ। ସୋମବାର ଦିନ ସୁଟିଂ କରମି ପୁରା ତାରଟା ନା ରେ। ଏ ଆ ତ, ଆ ତ, ଆ ଚୁଡ଼ି ଦେଖା। ଶ୍ରାବଣ ମାସେ ଶାଗୁଆ ଚୁଡ଼ି ପିନ୍ଧି ସାରିଲାନ ସରସ୍ୱତୀ। ଆମେ ନେହା ପିନ୍ଧୁନ ସରସ୍ୱତୀ ଓ ସବୁ ବର୍ଷ ସେ ଶ୍ରାବଣ ହେବାକେ ଶାଗୁଆ ଚୁଡ଼ି ପିନ୍ଧସି। ବ୍ଲଗ ବନାମି ବୋଲି କହମି, ତାର ହାତ ଗୋଟେ ଛୋଟିଆ ସର୍ଟ ଭିଡ଼ିଓଟେ ମୁଇଁ ବନାମି ବୋଲିଛେଁ ତାକେ। କେନ୍ ଦିନ ରେଡ଼ି ହେବା ବେଲେ ଗୋଟେ ବନାମା ତାର ଶାଗୁଆ ଚୁଡ଼ିର ଗୀତ ଦେଇକିନା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ।
କାଣା ଖାଇବ ଟମାଟୋ? ହଁ, 20 ଟଙ୍କା। ଲେମ୍ବୁ ପଛେ ଶସ୍ତା ଅଛି।
ଏଇଟା ପାଏ ହେଲା।
ହଁ।
ଆଉ ପାଏ ନେଇଯାଅ, ଅଧା କିଲୋ ପାଖ ପାଖ।
ଦିଅ, ଆଉ ପାଏ ଦିଅ।
ଅଧା କିଲୋ ଦେଇଦିଅ। ଅଧା କିଲୋ ଦେଇଦିଅ। କେତେ ହେଲା? 80 ଆଉ 60।
ପାଚଲା ନି ବାହାରେ ତ?
ଜରି ତ ଦିଅ ନା, ଜରି ଆଣିଛ କାଇଁ?
ଆଉ ସେ 10 ଟଙ୍କା ତାକୁ ଦେଇଦେବି, ଖୁଚୁରା ନେନ। ଫୁଲ ନେଇଛେ 10 ଟଙ୍କା। ନହେଲେ ମୁଇଁ ନେଇଥାନ୍ତ, ମୁଇଁ ଆସିଲି। ଚାଲ।
ଦେବେ ତ ଦେବ ନା? ତମେ ହେଲା ହେଲେ ଭଲ ଦେଇକି ଦଉଛ ହେଲା।
ଭିଡିଓ କରୁଛେ ଗୋ। ଟମାଟର ଦାମ ନା ଛାଡ଼ମା। ଓ ହଁ। ଗୁଆର କେତେ ଦଉଛ? ପା 20 ଦିଅ, ପାଏ ଦିଅ ନା, ପାଏ ଦିଅ। ଆଉ ଖଡ଼ା କେତେ ଦଉଛ? ହଉ, ଖଡ଼ା ନେଇ
କେତେ ହେଲା ଏଟା?
ଏ ଦଉଛନ୍। ଟମାଟର 100 ଟଙ୍କା ପରେ।
100। ଆଉ ଏଟା?
ଏଟା 20।
ଚାଲୁନ୍ ଆଜି ରେସିପି ଦେଖାମା। ଦେଖୁନ୍, ଏଇଟା କକର୍ଲ। କକର୍ଲକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେମା। ଆଉ ମସଲା ବତା ବି ଟିକେ ଦେଇଦେମା ଆଉ ଗୁଲେଇକିରି ରଖିଦେମା କକର୍ଲକେ ପହେଲା କିରି। ଆଉ ଦେଇକିନା ତାର୍ ପରେ ଦେଖୁନ୍, ଏନ୍ତା ଲୁଣ ଦେଇଦେମା ଆଉ ସବୁକେ ଟିକେ ରଖିଦେଲେ ଭେଦବା ସେ ଲୁଣ ସବୁ। ଆଉ ଏଇଟାକେ ଛାଣଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟାକେ ତାୱା ଭଜା କଲେ, ସିଝେଇକିରି ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ତାୱା ଭଜା କଲେ ବି ଭଲ୍ ଲାଗ୍ସି। ତାୱା ଭଜା କଲେ ତେଲ ଟିକେ ବେଶୀ ଇଏ ହେସି ହେଇ ଏନ୍ତା ଛାଣଲେ ପଛେ। ଆଉ ମିଟ୍ ମସଲା ବି ଟିକେ ଦେଇଦେମା। ଦେଖୁନ୍, ଆଉ ସବୁକେ ଗୁଲେଇଦେମା ଏନ୍ତାକିରି। ଆଉ ତାର୍ପରେ ଦେଖୁନ୍, ଏନ୍ତାକିରି ସବୁକେ ଗୁଳେଇଦେମା ଆଉ ତାକେ ଛାଡ଼ିଦେମା ଟିକେ ବେଲ୍। ଏନ୍ତା ଭଲ୍ସେ ମିଶାବେ, ଯେନ୍ତାକି ସବୁଆଡ଼େ ଭେଦବା ଲାଗ୍ବା ଯେନ୍ତା ମସଲା। ଆଉ ଏଥିରେ ଚାହିଁଲେ ଚାଉଳ ଗୁଣ୍ଡ କି ଆରାରୁଟ୍ ଗୁଣ୍ଡ ଟିକେ ଆପଣମାନେ ଦେଇପାରିବେ, ଯେନ୍ତା ଆପଣଙ୍କ ସୁବିଧା ହେବା। ଆଉ ତା ସାଙ୍ଗେ ଆଳୁ ବି ଲମ୍ବା ଲମ୍ବା କରି କଟା ହେଇଛି। ଦେଖୁନ୍, କକଲ ଆଳୁ ଦୁଇଟା କଟା ହେଇଛେ, ଏନ୍ତା କରି ଦୁଇଟାକେ ଅଲଗା ଅଲଗା କରି ଗୋଲା ହେଇଛେ। ଆଉ ଏଟାକେ ଫ୍ରାଏ କର୍ମା ସବୁକେ। ଏଥିରେ ଚାଉଳ ଗୁଣ୍ଡ ଟିକେ ମୁଇଁ ଦିଆଉଛେଁ। ଆରାରୁଟ୍ କେନ୍ ଥୁଆ ହେଇଥିଲା ଯେ ନେଇ ମିଲୁଥିଲା। ଚାଉଳ ଗୁଣ୍ଡ ମୁଇଁ ଯେନ୍ତାକି ଗୁଣ୍ଡ କରିକି ରଖା ହେସି, ମୁଇଁ ନେଇ ଦେଖେଇ ଆପଣମାନଙ୍କୁ। ସେଦିନ ସ୍ୱାତି ଯାଇଥିଲା ପେଶାବାର୍ ଲାଗି, ଚାଉଳ ଗୁଣ୍ଡକେ ନେଇଥିଲା ଆଉ ତାର୍ ମା ସାଙ୍ଗେ ଯାଇଥିଲେ, ସରସ୍ୱତୀ ମା ସାଙ୍ଗେ ସାଙ୍ଗ ଦେଲେ। ଆଉ ତାର୍ପରେ ରିସ୍ ସାଙ୍ଗେ ଫେର୍ ଆନିଗଲା। ଆମର୍ ପାଖେ ଏକା ବିରି ଚାଉଳକେ ବି ଗୁଣ୍ଡ କରାହେଇଛେ। ମୁଇଁ କେନ୍ ଦିନ ଗୁଣ୍ଡ କରିକି ରଖା ହେଇଛେ। ହେ ସବୁକେ ବସ୍ତି ସବୁ ଦେଖାତି ସୁଟିଂ ବୋଲେ ଆପଣମାନେ ବେଶୀ ବୋଧେ ଭଲସେ ଦେଖତେ। ମୁଇଁ ହେ ସବୁ ସୁଟିଂ କରି ନାଇଁ ପାରବା। କେତେବେଲେ କରି ହେସି, କେତେବେଲେ କରି ନାଇଁ ହୁଏ, ଯେନ୍ତାକି ଭୁଲି ହେଇଯାଏସି, ଏନ୍ତା ସବୁ ହେସି। ଦେଖୁନ୍, ଚାଉଲ୍ ଗୁଣ୍ଡ ଗୋଲାଲା ପରେ ପୁରା ଟିକେ ମିଶି ପାରଲା, ଧରି ପାରଲା ସେ ଜିନିଷଟା। ଆଉ ବାଇଣ୍ଡିଙ୍ଗ ଭଲ୍ ହେସି କୁହନ୍ ତ, ଧରି ହେସି। ଧରିକି ତାପରେ ତେଲ୍ କଢ଼େଇ ବସେଇଦମା। ତେଲ୍ କଢ଼େଇ ତାତୁଥିବା ଆଉ ଗୋଟେ ଗୋଟେ କରି ଏନ୍ତା କରି କକଲକେ ପକାମା। ଦେଖୁନ୍, ଆଉ ଏନ୍ତା ସବୁ ଏନ୍ତା କରି ପକେଇକିରି ତାକେ ଛାନ୍ମା। ଏଇଟା କିଏ ନି ଜାନେ ରେସିପି, ବହୁତ ସମସ୍ତେ ଜାଣୁଥିବେ। ଆଉ ତାୱା ଭାଜିଲେ ବି ବଢ଼ିଆ ଲାଗ୍ସି। ଆଉ ତାୱା ଭଜା ବି ମୁଇଁ ଦେଖାବି ଆପଣମାନଙ୍କୁ ଦିନେ। ମୋଟା ମୋଟା ଆଳୁ ଆଉ ଏଇଟାକେ କରିକିନା ଠିଆ ଉଠିକିନା କର୍ମା ଦିନେ, ଆଉ ମୁଇଁ ଆପଣଙ୍କୁ ଦେଖାବି। ମୁଇଁ ଏନ୍ତା ସବୁ କରୁଥିଲି। ଦିନେ ଦିନେ ମତେ ନା ମୋର୍ ଆଘର୍ କଥା, ମୋର୍ ଆଘର୍ କାମ୍ କେନ୍ତା ପାରୁଥିଲି, ସବୁ କାମ୍ କେନ୍ତା ଧାଇଁ ଧାଇଁକିରି କରୁଥିଲି, ସବୁ କଥା ମନେ ପଡ଼୍ସି। ବିଶ୍ୱାସ କରୁନ୍, ଆପଣମାନେ ଭାବୁଥିବେ ଇ କେଭେ ବି କେନ୍ସି କାମ୍ ନାଇଁ କରୁଥିବା ବୋଲି, ହେନ୍ତା ନୁହେଁ। ମୁଇଁ ବହୁତ କାମ୍ ପାରୁଥିଲି, କିନ୍ତୁ ଏବେ ଦେଖ୍ଲା ବେଲ୍କେ ଯେ ଦିହି ଖରାପ ହେଲା ଦିନୁ ବହୁତ କାମ୍ ମୋର୍ କମିଗଲାନ। ଦେଖୁନ୍, କକଲ ଭଜା, ଆଲୁ ଭଜା ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ବହୁତ ସାରା ଭଲ ପାଇବାଟା ଦେବେ। ରହୁଛେଁ, ଆଜିର ଭିଡ଼ିଓକେ ରଖୁଛେଁ ଏତ୍କି ହିଁ। ଆହୁରି ବହୁତ କଥା ହେମା ମୋର୍ ବିଷୟରେ ଯେ ଆଉ ଦିନେ କେତେବେଲେ ଫେର୍ କଥା ହେମା, ଭିଡ଼ିଓ ବୋଲେ କଥା ହେମା।